ପୂଜା କରିସାରିଛି ଆଉ ସମୟ 10ଟା 15 ହୋଇଗଲାଣି। ଦେଖନ୍ତୁ, ଏଇ ତୋଳିବା ଡାଲିଆ ତ ମୁଁ ମୋ କୋଠରୀରେ ରଖେ। ଏ ମଇଳା ପାଣି ବି ଥିଲା, ଯେଉଁ ପୂଜା ଜିନିଷ ମାନେ ଧୋଇଥିଲି, ଏଇ ପାଣି ବି ଏଇଥିରେ ମିଶାଇ ଦେବା, ଯେଉଁ ଠାକୁର ଗାଧୋଇଥିବା ପାଣି। ଆଉ ଏଇଟାକୁ ନେଇ ଉପରେ ଦେଇଦେବା, ଫୁଲ ଗଛମାନଙ୍କୁ ଦେଇଦେବି। ଆଉ ଆଜି ତ ଖରା କରୁଛି ଯେ ତଥାପି ମେଘ ଢାଙ୍କିଛି। ଦେଖନ୍ତୁ, ସେପଟେ ମାନେ ମୋ କପଡ଼ା ମାନେ ଶୁଖୁଛି, ପ୍ୟାଣ୍ଟ ସାର୍ଟ ମାନେ, ଆଉ ଗାମୁଛାଟା ତ ଶୁଖେଇନି। ଦେଖନ୍ତୁ, ଏଇଠି ରହିଛି, ଏଇଟାକୁ ବି ଶୁଖେଇ ଦେବି। ତା ପୂର୍ବରୁ ମୁଁ ଏଇଟା ନେଇକି ରଖିଦିଏ। ପୂଜା ଘରେ ଆଣି ଥୋଇଦେଲି। ଏଥର କବାଟ ଦେଇଦିଏ, କରେଣ୍ଟ ବି ଅଫ୍ କରିଦିଏ, ଆଉ ଏଇ କବାଟଟା ଖୋଲିଦିଏ। ଦେଖନ୍ତୁ, ଏଇଟା ସେଇ ପୂଜା ଘର। ଆଉ ଦେଖନ୍ତୁ, ଖାଇବା କ'ଣ ମାନେ ଦିଆହେଇଛି। ଦେଖନ୍ତୁ, ଶାଗ କ'ଣ, ଚେର ଶାଗ ନା କ'ଣ, ଆଉ ସିଝା ଆଲୁ ଆଉ ପଖାଳ। ଏଇଠାରେ ଢାଙ୍କି ଦେଇକି ବଡ଼ ମା ଗାଧୋଇବାକୁ ସେ ନଈକୁ ଚାଲିଗଲେଣି। କୂଅ ପାଣି କାଢ଼ି ଦେବି ଆଉ ନିଜେ କାଢ଼ିକି ବି ଗାଧୋଇବାକୁ ବହୁତ ଥର କହିଥାଏ, ହେଲେ ସିଏ ହିଁ ସେଇ ନଈ ପାଣି ହିଁ, ଯେଉଁ ବୁଡ଼ା ପାଣି କୁହନ୍ତି, ସେଇଟା ବୁଡ଼ି ବୁଡ଼ି ବୁଡ଼ ପକାଇକି ଗାଧୋଇବାକୁ ଭଲ ପାଆନ୍ତି, ସେଥିପାଇଁ ସେଇଟାକୁ ହିଁ ଯାଆନ୍ତି। ଆଉ ଏଥର ମୁଁ ଡ୍ରେସ୍ ମାନେ ପିନ୍ଧିଦିଏ। ମୁଁ ଏମିତି ଗାମୁଛାରେ ହିଁ ରହିବି, କାହିଁକି ନା ଏଇ କେତେ ଦିନ ଯେଉଁ ଗୁଲୁଗୁଲି ହୋଇଥିଲା, ସେଇଥିରେ ଝାଲ ବେଶୀ ହେଇ ମାନେ ଖାଇବା ଯେଉଁ ସେଇଟା ଜୀର୍ଣ୍ଣ ହୋଇପାରୁନଥିଲା, ସେଥିପାଇଁ ମୋ ପେଟ ବହୁତ କଷ୍ଟ ହେଉଥିଲା। ଆଉ ଗାମୁଛା ବି ନେଇଯାଉଛି। ଆଉ ଆଜି ତ ମୁଁ ଯେଉଁ ଜିତୁ ପାତ୍ର ଯିଏ ଆଦର୍ଶ ପାଇଥିଲେ, ତାଙ୍କୁ ଆଜି ମୁଁ ଅଜନ୍ତାର ଗୋଟିଏ ଡିକ୍ସନାରୀ ଦେଲି। ଏଥର ଯାଇକି ମୁଁ ଦେଖନ୍ତୁ, ଦୁଇଟା ଆମ ରୋଷେଇ ଘରର ଯେଉଁ ବାସନ ରଖିବା ଜାଗାରେ ମୁଁ ରଖିଦିଏ, ଆଉ ତାପରେ ଖାଇବା ଷ୍ଟାର୍ଟ କରିବି। ହେଲେ ତା ପୂର୍ବରୁ ବି ସୁଇଚ୍ ଦେବାକୁ ପଡ଼େ। ଦେଖନ୍ତୁ, ଆଉ ରୋଷେଇ କ'ଣ? ପଖାଳ ଆଉ କିଛି ଶାଗ ତର ପରେ କରିପାରନ୍ତି। ଏଥର ଏଇଟା ଅନ୍ଧାରରେ ବୋର୍ଡ଼ ଅଛି। ଏଥର ସବୁ ଏଇଠି ରଖିବା। ଦେଖନ୍ତୁ, ରଖି ସାରିଛି। ଏଥର ପଟି ନେଇଯାଏ। ଜାତୀୟ ପତାକା ପଟି।
ଆଉ ବର୍ତ୍ତମାନ ସମୟ ତ 10ଟା 26 ହୋଇଗଲାଣି। ଆଉ ଦେଖନ୍ତୁ, ଏଥର ଖାଇଦିଏ। ଏଇଟା ତ ଚେଟ୍ ଶାଗ। ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ସିଝା ଆଳୁ। ବହୁତ ବଢ଼ିଆ ଲାଗୁଛି। ଏଇଟା ଥିଲା ମୋ ସକାଳୁ ଖାଇବା। ଆଉ ଏଥର ରହୁଛି, ଧନ୍ୟବାଦ।